ବନ୍ଧୁଗଣ, ସୁନ୍ଦର ଜୀବନର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ କୁଶଳରେ ଥିବେ। ଆଜି ଏହି ଅଧ୍ୟାୟରେ ଆମେମାନେ ପୁରୁଷୋତ୍ତମଙ୍କର ବା ସଦ୍ଗୁରୁଙ୍କର ଆଉ ଗୋଟିଏ ଲକ୍ଷଣ ବିଷୟରେ ଆଲୋଚନା କରିବା। ସେହି ଲକ୍ଷଣଟି ହେଉଛି, ପୁରୁଷୋତ୍ତମ ବୈଶିଷ୍ଟ୍ୟପାଳୀ ଅଟନ୍ତି। ସେ ପ୍ରତ୍ୟେକଙ୍କର ବୈଶିଷ୍ଟ୍ୟକୁ ବିକଶିତ କରନ୍ତି। ପ୍ରତ୍ୟେକଙ୍କର ବୈଶିଷ୍ଟ୍ୟ ବା ବିଶିଷ୍ଟତାକୁ ବା ବିଶେଷ ଗୁଣକୁ ପରିପ୍ରକାଶ କରିବାରେ, ବିକଶିତ କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରନ୍ତି। ଆଜିର ଏହି ଅଧ୍ୟାୟ ଆରମ୍ଭ କରିବା ଗୋଟିଏ କାହାଣୀରୁ। ଏହି କାହାଣୀଟି ଶୁଣିବା ପରେ ପୁରୁଷୋତ୍ତମ ବା ସଦ୍ଗୁରୁ ଯେ ବୈଶିଷ୍ଟ୍ୟପାଳୀ, ତାହା ଆମମାନଙ୍କ ପାଖରେ ସ୍ପଷ୍ଟ ହେଇଯିବ। ଗୋଟିଏ ରାଜ୍ୟରେ ରହୁଥିଲେ ଜଣେ ପ୍ରସ୍ତର ଶିଳ୍ପୀ। ସେ ଥିଲେ ଜଣେ ମୂର୍ତ୍ତିକାର। ପଥରରେ ଅନେକ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରୁଥିଲେ ସିଏ। ମୂର୍ତ୍ତି ଗୁଡ଼ିକ ତାଙ୍କର ସତେ ଯେମିତି ଜୀବନ୍ତ ହେଇ ଉଠୁଥିଲା ତାଙ୍କ ହାତରେ। ଦେଶ ବିଦେଶରେ ତାଙ୍କର ସୁନାମ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଗୋଟିଏ ଦିନ ତାଙ୍କ ପାଖରେ ଆସି ପହଞ୍ଚିଲେ କେତେଜଣ ସାମ୍ବାଦିକ। ସେମାନେ ଆସିଥିଲେ ତାଙ୍କଠାରୁ ବୁଝି ନେବା ପାଇଁ, ଜାଣିବା ପାଇଁ କିପରି ସିଏ ପଥରରେ ଏତେ ସୁନ୍ଦର ମୂର୍ତ୍ତି ତିଆରି କରିପାରନ୍ତି। ତାଙ୍କର କର୍ମଶାଳାରେ ପହଞ୍ଚି ସେମାନେ ପଥର ମୂର୍ତ୍ତି ଗୁଡ଼ିକ ଦେଖି ଆଶ୍ଚର୍ଯ୍ୟ ହେଲେ। ସେଇ ମୂର୍ତ୍ତିକାରଙ୍କ ଦ୍ୱାରା ତିଆରି ହେଇଥିବା ସେଇ ପଥରର ମୂର୍ତ୍ତି ଗୁଡ଼ିକ ସତେ ଯେମିତି ଜୀବନ୍ତ ଅନୁଭବ ହେଉଥିଲେ। ସାମ୍ବାଦିକମାନେ ସେଇ ଶିଳ୍ପୀଙ୍କୁ ପଚାରିଲେ, ଆଜ୍ଞା, ଆପଣ ପଥରରେ ଏତେ ସୁନ୍ଦର ମୂର୍ତ୍ତି କେମିତି କରିପାରନ୍ତି? ମୂର୍ତ୍ତିକାର ଜଣକ କହିଲେ, ଦେଖନ୍ତୁ, ମୁଁ ତ ମୂର୍ତ୍ତି ତିଆରି କରେ ନା। ସାମ୍ବାଦିକମାନେ ଆଶ୍ଚର୍ଯ୍ୟ ହେଇ କହିଲେ, ଆପଣ କରନ୍ତିନି, ତାହେଲେ କରେ କିଏ? ଏଇ ଆପଣଙ୍କର ଏଇ କର୍ମଶାଳାରେ ଏଇ ଯେଉଁ ସବୁ ମୂର୍ତ୍ତି ଗୁଡ଼ିକ ଅଛି, ତାକୁ ଆପଣ ତ ତିଆରି କରିଛନ୍ତି। ପ୍ରସ୍ତର ଶିଳ୍ପୀ ଜଣକ କହିଲେ, ଦେଖନ୍ତୁ, ପଥର ଭିତରେ ମୂର୍ତ୍ତି ତ ଆଗରୁ ହିଁ ଅଛି। ମୁଁ ଯେତେବେଳେ ପଥରଟିଏ ଦେଖେ, ସେତେବେଳେ ତା ଭିତରେ ଲୁକାୟିତ ହେଇ ରହିଥିବା ମୂର୍ତ୍ତିଟି ମୋ ଆଖିରେ ଭାସି ଉଠେ। ମୁଁ କେବଳ ହାତୁଡ଼ିଟିଏ ଧରି ସେଇ ମୂର୍ତ୍ତି ଉପରେ ଥିବା ଅନାବଶ୍ୟକ ଅଂଶଗୁଡ଼ିକୁ ଭାଙ୍ଗି ବାହାର କରିଦିଏ। ସେଇ ଅନାବଶ୍ୟକ ଅଂଶଗୁଡ଼ିକ ବାହାରିଗଲା ପରେ ପଥର ଭିତରେ ଥିବା ମୂର୍ତ୍ତିଟି ଜୀବନ୍ତ ହେଇ ବାହାରି ଆସେ। ବନ୍ଧୁଗଣ, ବାସ୍ତବିକ ସେଇ ଶିଳ୍ପୀ ଜଣକ ଥିଲେ ଜଣେ ଅନୋଖା ଅତୁଳନୀୟ ଶିଳ୍ପୀ, ଯିଏ ପଥରଟିକୁ ଦେଖି ବୁଝି ଯାଉଥିଲେ ତାରି ଭିତରୁ କେଉଁଭଳି ମୂର୍ତ୍ତିଟି ସିଏ କାଢ଼ି ଆଣିପାରନ୍ତି ତାଙ୍କର ହାତୁଡ଼ି ମୁନରେ। ଆମର ଜୀବନରେ କ'ଣ ସେମିତି ଜଣେ ମୂର୍ତ୍ତିକାର ଆବଶ୍ୟକ ନୁହନ୍ତି, ଯିଏ ମଣିଷକୁ ଦେଖି ହିଁ ବୁଝି ଦେଇ ପାରନ୍ତି ତା ଭିତରେ କେଉଁ ପ୍ରତିଭା ଲୁକାୟିତ ହେଇ ରହିଛି, ତା ଭିତରେ କେଉଁ ବିଶିଷ୍ଟତା ଲୁକାୟିତ ହେଇ ରହିଛି? ଏଇ ବିଶିଷ୍ଟତା ହେଉଛି ମଣିଷର ବୈଶିଷ୍ଟ୍ୟ। ପ୍ରତ୍ୟେକଟି ମଣିଷ ହେଉଛି ସ୍ୱତନ୍ତ୍ର, ବିଶେଷ, ବିଶିଷ୍ଟ ଗୁଣ ନେଇ ଆସିଛି ପ୍ରତ୍ୟେକଟି ମଣିଷ। ହେଲେ ସେଇ ସଦ୍ଗୁରୁଙ୍କ ବିନା, ସେଇ ଜୀବନର ମୂର୍ତ୍ତିକାର, ଜୀବନର ସେଇ ଶିଳ୍ପୀଙ୍କ ବିନା ସେଇ ବୈଶିଷ୍ଟ୍ୟ ବିକଶିତ ହେବାର ସମ୍ଭାବନା ଅନେକ ସମୟରେ ନଥାଏ। ଜନ୍ମରୁ ସେଇ ବୈଶିଷ୍ଟ୍ୟତା ନେଇ ଜନ୍ମିଥିବା ଶିଶୁଟି ଜାଣେ ନା ତା ଭିତରେ କ'ଣ ବିଶେଷତ୍ୱ ଅଛି। ଶିଶୁଟିର ବାପା ମା ମଧ୍ୟ ଜାଣିପାରନ୍ତି ନାହିଁ ବହୁ ସମୟରେ। ସଙ୍ଗୀତଜ୍ଞ ହେବାର ବୈଶିଷ୍ଟ୍ୟ ନେଇ ଜନ୍ମ ନେଇଥିବା ଶିଶୁଟି କମ୍ପ୍ୟୁଟର ସାଇନ୍ସ ଅଧ୍ୟୟନ କରି ସଫ୍ଟୱେୟାର ଇଞ୍ଜିନିୟରଟେ ହେଇ ବସେ। ହୁଏତ ଅନେକ ଟଙ୍କା ପଇସା ରୋଜଗାର କରେ, କିନ୍ତୁ ସଙ୍ଗୀତଜ୍ଞ ହେବାର ଯେଉଁ ବିଶେଷ ପ୍ରତିଭା ନେଇ ସେ ଆସିଥାଏ ଜନ୍ମରୁ, ତାହା କିନ୍ତୁ ମଉଳିଯାଏ, ତାହା କିନ୍ତୁ ଲୁକାୟିତ ହେଇ ରହିଯାଏ ଚିରଦିନ ପାଇଁ। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ପୁରୁଷୋତ୍ତମ ହେଉଛନ୍ତି ବୈଶିଷ୍ଟ୍ୟପାଳୀ। ସେ ମଣିଷର ବୈଶିଷ୍ଟ୍ୟକୁ ଚିହ୍ନି ପାରନ୍ତି, ଯାହା ମଣିଷ ସ୍ୱୟଂ ଚିହ୍ନି ପାରେ ନା, ଯାହା ଶିଶୁଟିର ବାପା ମା ଜାଣିପାରନ୍ତି ନାହିଁ। ପୁରୁଷୋତ୍ତମ ସଦ୍ଗୁରୁ ଦେଖିବା ମାତ୍ରେ ହିଁ ଜାଣିପାରନ୍ତି କେଉଁ ବୈଶିଷ୍ଟ୍ୟ ଲୁକାୟିତ ହେଇ ରହିଛି ସେଇ ମଣିଷଟି ଭିତରେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଦିନେ ବସିଛନ୍ତି ଆଶ୍ରମ ପ୍ରାଙ୍ଗଣରେ। ମାଟିଏ ତାର 10-12 ବର୍ଷର ପୁଅଟିକୁ ନେଇ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସେ। ସେ ଠାକୁରଙ୍କୁ ଅଭିଯୋଗ କରିବା ଛଳରେ କହେ, ଠାକୁର, ମୋ ପୁଅଟି ପାଠ ପଢ଼େ ନା, ସିନେମା ଦେଖିବା ହେଉଛି ତାର ବହୁତ ବଡ଼ ନିଶା। ସିନେମା ଦେଖିବାରେ ସେ ଏଭଳି ପାଗଳ ହେଇଯାଇଛି ଯେ ତାର ବାପାଙ୍କର ପକେଟରୁ ପଇସା ଚୋରି କରି ମଧ୍ୟ ସେ ସିନେମା ଦେଖିବାକୁ ଚାଲି ଯାଉଛି। ପାଠଶାଠ ଆଦୌ ପଢୁନାହିଁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବାଳକଟି ଆଡ଼କୁ ଅନେଇ କହିଲେ, ତୁ ସିନେମା ଦେଖିବାକୁ ଭଲ ପାଉ? ବହୁତ ବଢ଼ିଆ, ଦେଖିବୁ, ବହୁତ ସିନେମା ଦେଖିବୁ। ମାଟି ମନେ ମନେ ଭାବୁଛି, ମୁଁ ମୋ ପୁଅକୁ ନେଇ ଆସିଥିଲି ଠାକୁରଙ୍କ ପାଖକୁ, ଭାବିଥିଲି ଠାକୁର ତାକୁ ଟିକେ ବୁଝେଇ ଦେବେ, କହିବେ ବାପାରେ, ସିନେମା ଏତେ ଦେଖିବା ଭଲ ନୁହେଁ, ପାଠଶାଠରେ ଟିକେ ଧ୍ୟାନ ଦେ। ହେଲେ ଠାକୁର ଇଏ କ'ଣ କହୁଛନ୍ତି? ଠାକୁର ମୋ ପୁଅକୁ କହୁଛନ୍ତି ସିନେମା ଦେଖୁଛୁ, ଭଲ କରୁଛୁ, ଆହୁରି ସିନେମା ଦେଖିବୁ। ଠାକୁର ସ୍ମିତହାସ୍ୟ କରି ପିଲାଟିକୁ କହୁଛନ୍ତି, ହେଲେ ଗୋଟିଏ ସର୍ତ୍ତ ଅଛି, ସିନେମା ଦେଖି ସାରିବା ପରେ ମୋ ପାଖକୁ ଆସି ସିନେମାର କାହାଣୀଟା କିନ୍ତୁ ବିସ୍ତୃତ ଭାବରେ ମୋତେ କହିବୁ। ପିଲାଟି ଖୁବ୍ ଖୁସି ହେଇଗଲା। ମା ବିରକ୍ତ ହେଉଛି ସିନେମା ଦେଖିଲେ, ହେଲେ ଠାକୁର ତ ମୋତେ ଅନୁମତି ଦେଇ ଦେଇଛନ୍ତି। ତା ପରଦିନ ଠାରୁ ସବୁଦିନେ ସିନେମା ଦେଖି ସାରି ସେ ଆଶ୍ରମକୁ ଆସେ ଆଉ ଠାକୁରଙ୍କୁ ସିନେମାର କାହାଣୀଟି କହେ। ଶ୍ରୀ ଶ୍ରୀ ଠାକୁର ମନ ଧ୍ୟାନ ଦେଇ ତାଠାରୁ ଶୁଣନ୍ତି। ଏମିତି କିଛି ଦିନ ବିତିଗଲା। ଦିନେ ଶ୍ରୀ ଶ୍ରୀ ଠାକୁର ସେ ପିଲାଟିକୁ କହିଲେ, ଦେଖ ବାପା, ତୁ ଦେଖୁଛୁ ମୁଁ ଦିନଯାକ ବ୍ୟସ୍ତ ରହୁଛି, ମୋ ପାଖକୁ ଅନେକ ଲୋକ ଆସୁଛନ୍ତି, ଭଲ ଭାବରେ ସମୟ ଦେଇ ତୋ ପାଖରୁ ସିନେମାର କାହାଣୀ ଶୁଣିବାଟା ସମ୍ଭବ ହେଇପାରୁନି। ଗୋଟିଏ କାମ କରିପାରିବୁ? ଯେଉଁ ସିନେମା ଦେଖୁଛୁ ସେଇ ସିନେମାଟା ଦେଖିସାରି ଘରକୁ ଯାଇ ଗୋଟିଏ ଖାତାରେ ତାର କାହାଣୀଟିକୁ ଲେଖିପାରିବୁ? ଅନେକ ଗୁଡ଼ିଏ କାହାଣୀ ଲେଖିଲା ପରେ ଖାତାଟି ପୁରିଗଲା ପରେ ମୋ ପାଖକୁ ନେଇ ଆସିବୁ। ମୁଁ ସମୟ ସୁବିଧା କରି ତୁ ଲେଖିଥିବା କାହାଣୀ ଗୁଡ଼ିକ ମୁଁ ପଢ଼ିନେବି। ପିଲାଟି ତାହା କରିବାକୁ ଆରମ୍ଭ କଲା। ହେଲେ ଲେଖିବାକୁ ତ ସମୟ ଦରକାର। ଶ୍ରୀ ଶ୍ରୀ ଠାକୁରଙ୍କୁ ଭଲ ପାଉଥିଲା ପିଲାଟି, ତାଙ୍କୁ ଖୁସି କରିବା ପାଇଁ କାହାଣୀ ଲେଖିବାରେ ମନ ଦେଲା। ସିନେମା ଦେଖିବା ଟିକେ କମେଇବାକୁ ପଡ଼ିଲା, କାରଣ ସିନେମା ଦେଖିସାରି ସମୟ ବାହାର କରି ପୁଣି କାହାଣୀ ଲେଖିବାକୁ ହେବ ଯେ। ଏଭଳି କିଛି ଦିନ ବିତିଗଲା। କିଛି ଦିନ ପରେ ତାର ଖାତାଟି ଭର୍ତ୍ତି ହେଇଯାଇଛି। ସେ ଖାତାଟି ନେଇ ଆସିଛି ଠାକୁରଙ୍କ ପାଖକୁ। ଠାକୁର ସେଇ ଖାତାଟିକୁ ଦେଖି କାହାଣୀ ଗୁଡ଼ିକ ଉପରେ ଆଖି ବୁଲଉଛନ୍ତି ଆଉ ଖୁବ୍ ଖୁସି ହେଉଛନ୍ତି। କହୁଛନ୍ତି, ଆରେ ବାহ, ବହୁତ ଭଲ ଲେଖିଛୁ। ତାପରେ ଶ୍ରୀ ଶ୍ରୀ ଠାକୁର ତାକୁ କହିଲେ, ଆରେ ବାପା, ତୁ ଏତେ ଗୁଡ଼ାଏ ସିନେମା ଦେଖିଲୁଣି, ଏତେ ଗୁଡ଼ାଏ ସିନେମା ଦେଖି ତାର କାହାଣୀ ଗୁଡ଼ିକ ମଧ୍ୟ ତୁ ଏତେ ମୋଟା ଖାତାରେ ଲେଖି ସାରିଲୁଣି, ତୁ ନିଜେ ଗୋଟିଏ କାହାଣୀ ଲେଖିପାରିବୁ ନାହିଁ? ତୋ ନିଜ ରଚନା? ମୋର ମନେ ହେଉଛି ତୁ ନିଜେ ଗୋଟିଏ କାହାଣୀ ଲେଖିପାରିବୁ, ଯାହାକୁ ନେଇ ଗୋଟିଏ ସିନେମା କରାଯାଇପାରିବ। ପିଲାଟି ଠାକୁରଙ୍କ କଥାରେ ମୁଣ୍ଡ ହଲେଇ ଘରକୁ ଫେରି ଆସିଲା। ଲେଖିବାକୁ ଆରମ୍ଭ କଲା ଗୋଟିଏ କାହାଣୀ। ଲେଖୁ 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 ପାଣ୍ଡୁଲିପିଟି ଅନେକ ବଡ଼ ହେଇଗଲା। କିଛି ମାସ ପରେ ଯେତେବେଳେ ତାର କାହାଣୀ ଲେଖା ଶେଷ ହେଲା, ସେହି କାହାଣୀର ପାଣ୍ଡୁଲିପିଟିକୁ ନେଇ ସେ ଆସିଲା ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ। ଶ୍ରୀ ଶ୍ରୀ ଠାକୁର ସେହି ପାଣ୍ଡୁଲିପିକୁ ଦେଖି ଏତେ ଉଲ୍ଲସିତ ହେଇ ଉଠିଲେ, ଏତେ ଖୁସି ହେଇ ଉଠିଲେ, ତାହା ଭାଷାରେ ବର୍ଣ୍ଣନା କରାଯାଇପାରିବ ନାହିଁ। ତାପରେ ପୁଣି କିଛି ଦିନ ବିତିଗଲା। ଦିନେ ଆଶ୍ରମକୁ ଆସିଥାନ୍ତି କେତେଜଣ ଚଳଚ୍ଚିତ୍ର ପ୍ରଯୋଜକ ଏବଂ ନିର୍ଦ୍ଦେଶକ। ଶ୍ରୀ ଶ୍ରୀ ଠାକୁର କଥା ଛଳରେ ସେମାନଙ୍କୁ କହିଲେ, ଦେଖନ୍ତୁ, ମୋ ପାଖରେ ଜଣେ ଲେଖକଙ୍କର ଗୋଟିଏ ପାଣ୍ଡୁଲିପି ଅଛି। ସେଇ ପାଣ୍ଡୁଲିପିଟି ଆପଣ ଟିକେ ପଢ଼ି ମୋତେ କହିପାରିବେ ଯେ ସେଇ କାହାଣୀ ଉପରେ କ'ଣ ଗୋଟିଏ ସିନେମା ତିଆରି କରାଯାଇପାରେ? ତାଙ୍କ ଭିତରେ ଥିବା ମୁଖ୍ୟ ନିର୍ଦ୍ଦେଶକ ଜଣକ ପାଣ୍ଡୁଲିପିର ପୃଷ୍ଠାଗୁଡ଼ିକ ଓଲଟେଇବାକୁ ଲାଗିଲେ। କିଛି ସମୟ ପରେ ଶ୍ରୀ ଶ୍ରୀ ଠାକୁରଙ୍କ ଆଡ଼କୁ ଚାହିଁ କହିଲେ, ଆଜ୍ଞା, ଏହି ପାଣ୍ଡୁଲିପିକୁ ନେଇ ଗୋଟିଏ ବହୁତ ସୁନ୍ଦର ସିନେମା କରାଯାଇପାରିବ। ମୋର ମନେ ହୁଏ ଜଣେ ବହୁତ ବଡ଼ ବିଶିଷ୍ଟ ସାହିତ୍ୟିକ, ଗାଳ୍ପିକ ଏଇ କାହାଣୀଟି ଲେଖିଛନ୍ତି। ତାଙ୍କର ପରିଚୟ ମୋତେ ଟିକେ ଦେବେ କି? ଶ୍ରୀ ଶ୍ରୀ ଠାକୁର ହସି ହସି କହିଲେ, ଦେଖନ୍ତୁ, ଗୋଟିଏ 10-12 ବର୍ଷ ବୟସର ପିଲା ଏଇ କାହାଣୀଟିକୁ ଲେଖିଛି। ନିର୍ଦ୍ଦେଶକ ଜଣକ ପୁଣି ଥରେ ପାଣ୍ଡୁଲିପିର ପୃଷ୍ଠା ଓଲଟେଇବାକୁ ଲାଗିଲେ। ତାପରେ କହିଲେ, ଠାକୁର, ମୋର ତ ସେ କଥା ମନେ ହୁଏ ନା। 10-12 ବର୍ଷର ପିଲା ଲେଖିଛି, ଏହା କିଭଳି ସମ୍ଭବ? ଏଇ ଲେଖା ଅତି ଉଚ୍ଚ କୋଟିର। ନିଶ୍ଚିତ ଭାବରେ ଜଣେ ବିଶିଷ୍ଟ ସାହିତ୍ୟିକ ହିଁ ଏଇଭଳି ଲେଖା ଲେଖିପାରନ୍ତି। 10-12 ବର୍ଷର ଜଣେ ଅନଭିଜ୍ଞ ବାଳକ ଏଇଭଳି ପାଣ୍ଡୁଲିପି ଲେଖିପାରେ, ତାହା ତ ଅସମ୍ଭବ ଠାକୁର। ସ୍ମିତହାସ୍ୟ କରି ଶ୍ରୀ ଶ୍ରୀ ଠାକୁର କହିଲେ, ମୁଁ ସତ କହୁଛି।
ଗୋଟିଏ 10-12 ବର୍ଷର ବାଳକ ହିଁ ଏହି ପାଣ୍ଡୁଲିପିଟିକୁ ଲେଖିଛି। ସେଇ ବାଳକଟି ଭିତରେ ଥିଲା ଗୋଟିଏ ସାହିତ୍ୟିକ ହେବାର ପ୍ରତିଭା। ଲେଖକ ହେବା ହେଉଛି ତାର ବୈଶିଷ୍ଟ୍ୟ। ପିଲାଟି କିନ୍ତୁ ତା ଜାଣିନଥିଲା। ପିଲାଟିର ମା ବାପା ମଧ୍ୟ ଜାଣିନଥିଲେ। ଜାଣିଥିଲେ ଶ୍ରୀ ଶ୍ରୀ ଠାକୁର। କେବଳ ଜାଣିଥିଲେ ତାହା ନୁହେଁ, କାଇଦା କରି, କୌଶଳ କରି ବିକଶିତ କରିଦେଲେ ତାର ସାହିତ୍ୟର ପ୍ରତିଭାକୁ। ପ୍ରସ୍ଫୁଟିତ ହେଇ ଉଠିଲା ତାର ସେହି ବୈଶିଷ୍ଟ୍ୟ। କହିବା ବାହୁଲ୍ୟ ଯେ ସେହି ବାଳକଟି ବଡ଼ ହେଇ ଜଣେ ବିଶିଷ୍ଟ ସାହିତ୍ୟିକରେ ପରିଣତ ହେଲା, କାରଣ ତାର ଜୀବନରେ ଥିଲେ ଶ୍ରୀ ଶ୍ରୀ ଠାକୁର। ପୁରୁଷୋତ୍ତମ ସଦ୍ଗୁରୁ ହେଉଛନ୍ତି ବୈଶିଷ୍ଟ୍ୟପାଳୀ।